ମଝି ରାତିରେ ଖୋଲିବ ଶ୍ରୀମନ୍ଦିର। କାଲି ଚନ୍ଦ୍ରଗ୍ରହଣ ପଡୁଥିବାରୁ ଦିନ 12ଟା ସୁଦ୍ଧା ସମସ୍ତ ଦେବନୀତି ସାରିବା ଲାଗି ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଜି ରାତିରେ ଶୀଘ୍ର ପହଡ଼ କରାଯାଇ ରାତି 12ଟାରେ ଅର୍ଥାତ୍ ମଧ୍ୟରାତ୍ରିରେ ଶ୍ରୀମନ୍ଦିରର ଦ୍ୱାରଫିଟା ନୀତି କରାଯିବ। ଆଉ ସକାଳ 6ଟା ସୁଦ୍ଧା ମହାପ୍ରଭୁଙ୍କର ରକ୍ଷାବନ୍ଧନ ନୀତି ବି ସମ୍ପନ୍ନ ହେବ। ରାତି 4ଟା 45ରେ ଅବଢ଼ା ବାହାରିବା ସ୍ଥିର ହୋଇଛି।
ସେଠି ଜଗନ୍ନାଥ ମହାପ୍ରଭୁଙ୍କର ଗ୍ରହଣ ସେଦିନ ଲାଗୁଛି। ଗ୍ରହଣ ଲାଗିବା ପାଇଁ ବିଶେଷ ନୀତି ସେଠି କରାଯାଇଛି, କାହିଁକିନା ମହାପ୍ରଭୁଙ୍କର ମଧ୍ୟାହ୍ନ ଭୋଗ ସକାଳ 9ଟା ଭିତରେ ସରିସାରିଲା ପରେ ସୁଦର୍ଶନ ମହାପ୍ରଭୁ ବିଜୟ ହେବେ। ମହାପ୍ରଭୁ ମାର୍କଣ୍ଡ କୂଳକୁ ଯିବେ, ସେଠି ବଳଭଦ୍ରଙ୍କର ଜନ୍ମ ହେବ, ବଳଭଦ୍ର ମହାପ୍ରଭୁ ଜନ୍ମ ହେବେ। ସମସ୍ତ ଦୈତାପତି ସୁଦୁସ୍ୱାର ସେବାୟତମାନେ ସେ କାର୍ଯ୍ୟ ସେଠି କରିବେ। ତାପରେ ସୁଦର୍ଶନ ମହାପ୍ରଭୁ ଚାରି ଆଶ୍ରମକୁ ଯିବେ। ଏ ବହୁତ ଗୁରୁତ୍ୱପୂର୍ଣ୍ଣ ନୀତି ଅଛି ଏବଂ ସେ ଗ୍ରହଣ ଲାଗୁଥିବାରୁ ଏ ସମସ୍ତ କାର୍ଯ୍ୟ 1:30 ଭିତରେ ହାଣ୍ଡି ଛାଡ଼ ଅଛି। ତା ପୂର୍ବରୁ ଏ ସମସ୍ତ କାର୍ଯ୍ୟ ସାରିବା ପାଇଁ ମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ତା ପୂର୍ବଦିନ ରାତି 12ଟାରୁ ମନ୍ଦିର ଦ୍ୱାର ଫୁଟିକିରି ମହାପ୍ରଭୁଙ୍କର କାର୍ଯ୍ୟ କରାଯିବ।